ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆଙ୍କୁ କିନ୍ତୁ ପାଣି ଉଠାଇବା ମନା। କୋଭିଡ କଟକଣା ପାଇଁ ଖାଁ ଖାଁ ଶୈବପୀଠ। ତେବେ କୋଭିଡ କଟକଣା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି ସରକାର। ରାଜ୍ୟର ସବୁ ଶିବ ମନ୍ଦିର ମଧ୍ୟ ଖାଁ ଖାଁ। ସେହିପରି କରୋନା କଟକଣା ପାଇଁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠ ମଧ୍ୟ ଖାଁ ଖାଁ। ଧବଳେଶ୍ୱର ପୀଠରେ ଯଦି କରୋନା କଟକଣା ନଥାନ୍ତା, ତେବେ କାଉଁରିଆମାନଙ୍କ ଭିଡ଼ ଲାଗିଥାନ୍ତା। କିନ୍ତୁ ସମୟ ଆଉ ପରିସ୍ଥିତି ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ଦେଇଛି। ପୀଠକୁ ନା କାଉଁରିଆ ଆସୁଛନ୍ତି, ନା ଗହଳି ଲାଗୁଛି, ନା ପୀଠ ଚଳଚଞ୍ଚଳ ହେଉଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଁରିଆମାନଙ୍କ ଭିଡ଼ ଲାଗିଥାନ୍ତା। କୋଭିଡ-19ର ଭୟାବହତା ବର୍ତ୍ତମାନ ତୃତୀୟ ଲହର ଆଡ଼କୁ ଅଗ୍ରସର ହେଉଛି। ତେଣୁ ରାଜ୍ୟ ସରକାର କାଉଁରିଆମାନଙ୍କ ଏହି ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି। ସେପଟେ ଖାଲି କଟକର ଧବଳେଶ୍ୱର ପୀଠ କାହିଁକି, ରାଜ୍ୟର ସମସ୍ତ ଶୈବପୀଠ ମଧ୍ୟ ଭକ୍ତଶୂନ୍ୟ। ତେବେ ଏନେଇ କାଁ ଭାଁ ଶୈବପୀଠକୁ ଆସୁଥିବା ଭକ୍ତମାନେ କ'ଣ କହିଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ସରକାର ଯେଉଁ କୋଭିଡ଼ ନିୟମ କରିଛନ୍ତି, ସେଠି ତାକୁ ପାଳନ କରିକିରି ଆମର ଏଠି କେହି କାଉଡ଼ିଆ ଆସୁନାହାନ୍ତି। ଅସୁବିଧା ସେମାନେ ଟିକେ ଭୋଗୁଛନ୍ତି। ସେମାନଙ୍କର ମାନସିକ ପୂରଣ କରିବା ପାଇଁ ସବୁ ଯେଉଁ ଆସନ୍ତି, ଆମର ତ ଏତେ ବେଶୀ ଆସନ୍ତିନି, ତଥାପି ପ୍ରତି ସୋମବାର 10 ଜଣ 20 ଜଣ, 10 ଜଣ 20 ଜଣ ଏମିତି ଆସନ୍ତି। ହେଲେ ବି କେହି ଆସୁନାହାନ୍ତି, ସବୁ ନିୟମ ମାନିକିରି ଚଳୁଛନ୍ତି। ପୁରା ପ୍ରଥମ ସୋମବାର ଆମର ପୁରା ଫାଙ୍କା ଅଛି, କେହି କାଉଡ଼ିଆ ନାହାନ୍ତି, ଭକ୍ତ ବି ନାହାନ୍ତି। ନହେଲେ ପ୍ରବଳରୁ ପ୍ରବଳ ଗହଳି ହୁଏ ଆମ ମନ୍ଦିର। ନାଇଁ, ଖୋଲାଯିବା ଦରକାର ନିହାତି, ଭକ୍ତମାନେ ଆସିବେ, ନିହାତି ଖୋଲାଯିବା ଦରକାର।
ମନ୍ଦିରରେ ପ୍ରତ୍ୟେକ ବର୍ଷ କାଉଡ଼ିଆମାନେ ଆସି ଶ୍ରାବଣ ମାସ ସୋମବାର ପୂଜା ଅର୍ଚ୍ଚନା କରି ପାଣି ଢାଳି ଯାଉଥିଲେ। ଏବେ ଏଇ କୋଭିଡ଼ ନୀତି ନିୟମ ପାଳି ସେମାନେ କେହି ଆସୁନାହାନ୍ତି ଏବଂ ଅନ୍ୟ ଲୋକମାନେ ଯାହା ଯେମିତି ଆସୁଛନ୍ତି, କ୍ୱଚିତ ମାସ୍କ ବି ପିନ୍ଧିକି ଆସୁଛନ୍ତି। ତେଣୁକରି ବହୁତ ଦୁଃଖିତ ଆମେ, ସେମାନେ ତାଙ୍କ ମନସ୍କାମନା ପୂରଣ କରିପାରୁନାହାନ୍ତି। ଏଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେଲେ କି କିଛି ନିୟମ ପରିବର୍ତ୍ତନ କଲେ ସେମାନେ ଖୁସି ହେବେ, ଆମେ ବି ତାଙ୍କ ସହିତ ଖୁସି ହେବୁ।
ହଁ, ନିଶ୍ଚୟ କୋଭିଡ଼ ଯୋଗୁଁ କେହି ଆସିପାରୁନାହାନ୍ତି। ସମସ୍ତେ ମାନେ ସମସ୍ତେ ଯଦିଓ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି କିଏ, କାରଣ ସବୁ ଭିତରକୁ ତ ଯାଇ ହେବନି, ବାହାରୁ ତ ଦର୍ଶନ କରି ଠିକ୍ ହେବନି, ତେଣୁ ସେ କେହି ଆସିପାରୁନାହାନ୍ତି। ଆଉ ତେଣୁ କେବେ କୋଭିଡ଼ ଯିବ, ଆମେ ସବୁ ପୁଣି ଆଉଥରେ ଆସି ଠାକୁରଙ୍କୁ ଦର୍ଶନ କରିପାରିବୁ। ତ ବର୍ତ୍ତମାନ କ'ଣ ଆସି ଗେଟ୍ ମୁହଁରୁ ଦର୍ଶନ କରୁଛୁ, କେଉଁଠି ଦେଖାଯାଉଛି ଠାକୁରଙ୍କୁ, ଠିକ୍ ଠାକୁରଙ୍କ ପାଖକୁ ପହଞ୍ଚି ପାରୁନୁ, ଏହା ଟିକେ ଦୁଃଖ ଲାଗୁଛି। ଆଉ ହଁ, କୋଭିଡ଼ର କଟକଣାକୁ ତ ମନ୍ଦିର କର୍ମକର୍ତ୍ତାମାନେ ସବୁ ଠିକ୍ ମାନୁଛନ୍ତି। ସେମାନେ ଗେଟ୍ ବନ୍ଦ କରି ରଖିଛନ୍ତି, ବାହାର ମାନେ ଭିତରକୁ କାହାକୁ ଯିବାକୁ ଦେଉନାହାନ୍ତି। ତେଣୁ କୋଭିଡ଼ ନିୟମ ତ ନିହାତି ମାନୁଛନ୍ତି ମନ୍ଦିରମାନଙ୍କରେ, କିନ୍ତୁ ଦର୍ଶକ ମାନେ ଆମେ ଯେଉଁମାନେ ସବୁ ଆସୁଛୁ, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, କାରଣ ଆମେ ଆସୁଛୁ ଠାକୁରଙ୍କ ପାଖକୁ, କିନ୍ତୁ ଠିକ୍ ଦର୍ଶନ କରିକି ଯାଇପାରୁନୁ। ହଁ, ଠିକ୍ କରିଛି, କାହିଁକିନା ଏହାଦ୍ୱାରା ବି କରୋନା ବହୁତ ବ୍ୟାପିବ। କିନ୍ତୁ ସେମାନେ ସେମାନଙ୍କର ଯେଉଁ ଇଏ ଗୁଡ଼ାକ ଅଛି, କାମନା ଗୁଡ଼ାକ ଅଛି, ସେମାନେ କରିପାରୁନଥିବାରୁ ସେମାନେ ବହୁତ ଦୁଃଖ କରୁଥିବେ, କାରଣ ସେମାନେ କିଏ ସହିଥିବ ଯେ ମୁଁ ଯାଇକି କରିବି ବୋଲି ଭାଇନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।